ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବରେ ପହଞ୍ଚିଲେ ନବୀନ ପଟ୍ଟନାୟକ, ହାତ ଯୋଡ଼ି ସ୍ୱାଗତ କରିଲେ ଅମିତ ଶାହା। ହାରିକି ବି ଜିତି ଯାଇଛନ୍ତି ନବୀନ ପଟ୍ଟନାୟକ। ନବୀନ ଆଜି ପରାଜୟ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ହିଁ ଆଜି ତାଙ୍କୁ ପିନ୍ଧାଇଛି ବିଜୟର ମୁକୁଟ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଜେପିର ଅନେକ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ତେବେ ବିଶେଷ ଅତିଥି ଭାବରେ ଏହି ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ମଞ୍ଚରେ ପହଞ୍ଚିବା ମାତ୍ରେ ତାଙ୍କୁ ପାଛୋଟି ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହା ମଞ୍ଚ ଉପରେ ନବୀନଙ୍କୁ ସ୍ୱାଗତ କରିଥିଲେ। ହାତ ଯୋଡ଼ି ନମସ୍କାର କରିବା, ସମ୍ମାନ ଜଣାଇବା ସହିତ ନବୀନଙ୍କୁ ସ୍ୱାଗତ କରିଥିଲେ ଅମିତ ଶାହା। ଏହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ଏହି ଶପଥ ସମାରୋହରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରେ ଉପମୁଖ୍ୟମନ୍ତ୍ରୀ ଭାବରେ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ନେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ 8 ଜଣ କ୍ୟାବିନେଟ୍ ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ଶପଥ ଗ୍ରହଣ କରିବା ପୂର୍ବରୁ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ବେଶ ଖୁସି ମଧ୍ୟ କରିଥିଲା। କାରଣ ନିଜର ପ୍ରତିଶ୍ରୁତି ରକ୍ଷା କରି ଶପଥ ସମାରୋହରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଦଳର ଅନ୍ୟ ଛାମୁଆ ନେତାମାନେ ନବୀନଙ୍କ ନିବାସକୁ ଶପଥ ସମାରୋହକୁ ଆସିବା ପାଇଁ ନବୀନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ଶପଥ ସମାରୋହ ସଭା ମଞ୍ଚରେ ନବୀନ ପହଞ୍ଚିବା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହି ବିଜେପିର ହେଭିୱେଟ୍ ନେତା ମଞ୍ଚରେ ପୂର୍ବରୁ ଉପସ୍ଥିତ ରହିଥିଲେ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଞ୍ଚରେ ପହଞ୍ଚିବା କ୍ଷଣି ମଞ୍ଚରେ ବସିଥିବା ଏହି ବିଜେପି ନେତାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ନିଜ ଆସନରୁ ଉଠି ଛିଡ଼ା ହୋଇଥିଲେ। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହା ନବୀନଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହିତ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ନବୀନ ମଧ୍ୟ ସମସ୍ତଙ୍କ ସହିତ ସୌଜନ୍ୟମୂଳକ ବାର୍ତ୍ତାଳାପ କରୁଥିବାର ଦେଖିବାକୁ ମିଳିଥିଲା। ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ପରସ୍ପରର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ଏବଂ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ନୂଆ ସରକାରଙ୍କ ଶପଥ ଉତ୍ସବରେ କିନ୍ତୁ ବନ୍ଧୁତ୍ୱ ଭାବ ଦେଖାଇଥିଲେ ଏହି ନେତାମାନେ। ନବୀନ ସରକାରଙ୍କୁ ଶାଣିତ ଆକ୍ରମଣ କରି ନିର୍ବାଚନ ଲଢ଼ିଥିବା ବିଜେପିର ଛାମୁଆ ନେତାମାନେ ବି ପ୍ରତିପକ୍ଷ ଦଳ ବିଜେଡିର ମୁଖିଆ ନବୀନଙ୍କୁ ମଞ୍ଚ ଉପରେ ସମ୍ମାନ ଦେଖାଇବାରେ ସାମାନ୍ୟତମ ଊଣା କରିନଥିଲେ। ବିଦାୟୀ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ରାଜ୍ୟକୁ ଦୀର୍ଘ 24 ବର୍ଷ କାଳ ଶାସନ କରିଥିବା ନବୀନ ପଟ୍ଟନାୟକଙ୍କର ଖ୍ୟାତି ଜାତୀୟ ସ୍ତରରେ ରହିଛି। ଦଳମତ ନିର୍ବିଶେଷରେ ନବୀନଙ୍କୁ ଜଣେ ଷ୍ଟେଟ୍ସମ୍ୟାନ ଭାବରେ ସମସ୍ତେ ଜାଣନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। ତେଣୁ ରାଜ୍ୟରେ ନୂଆ କରି ସରକାର ଗଢ଼ୁଥିବା ବିଜେପିର ନେତାମାନେ ଶପଥ ସମାରୋହରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ଏବଂ ମଞ୍ଚ ଉପରେ ତାଙ୍କୁ ଯଥୋଚିତ ସମ୍ମାନ ଜଣାଇବା ଏକ ସୁସ୍ଥ ଗଣତନ୍ତ୍ରର ପ୍ରତୀକ ଏବଂ ପରମ୍ପରା ବୋଲି କୁହାଯାଉଛି। ତେବେ ଆଜି ହାରିକି ବି ଜିତି ଯାଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ପରାଜୟ ପରେ ମଧ୍ୟ ବିଜୟ କରାଇଛି ତାଙ୍କୁ ତାଙ୍କର ବ୍ୟକ୍ତିତ୍ୱ। 2024 ପୂର୍ବରୁ ଗଣତନ୍ତ୍ରର ପ୍ରକ୍ରିୟା କ'ଣ କେହି ଠିକ୍ରେ ବୁଝିନଥିଲେ। ପରାଜୟ ପରେ ଶତ୍ରୁ କରିନେଉଥିଲେ, କିନ୍ତୁ 2024ରେ ନବୀନ ଶିଖାଇଲେ ଯେ ପରାଜୟ ପରେ ବି କେମିତି ହୃଦୟକୁ ଜିତାଯାଏ, କେମିତି ପରାଜୟ ପରେ ବି ବିଜୟ ହାସଲ ହୁଏ। 24 ବର୍ଷ କୌଣସି ଛୋଟିଆ ସମୟ ନୁହଁ, ଆଉ ସେହି 24 ବର୍ଷର ସରକାର ଓଡ଼ିଶାରେ ଭାଙ୍ଗି ଯାଇଛି। ନବୀନଙ୍କ ଗଡ଼ରେ ବିଜୟର ପତାକା ଉଡ଼ାଇଛି ବିଜେପି। ନବୀନ ପାଲଟି ଯାଇଛନ୍ତି ମୁଖ୍ୟମନ୍ତ୍ରୀରୁ ବିଧାୟକ ଏବଂ ମୋହନ ମାଝୀ ପାଲଟି ଯାଇଛନ୍ତି ଏମଏଲଏରୁ ମୁଖ୍ୟମନ୍ତ୍ରୀ। ହେଲେ ଏଭଳି କଥା ନବୀନଙ୍କୁ ଆଦୌ ବ୍ୟତିବ୍ୟସ୍ତ କରିନି। ଯେମିତି ନବୀନ ହସୁଥିଲେ, ଆଜି ବି ସେମିତି ହସୁଛନ୍ତି। ଯଦି ଦେଖିବା ଗଣତନ୍ତ୍ରର ଏମିତି କିଛି ଦୁର୍ଲଭ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପରାଜୟ ପରେ ବି ବିଜୟ କରାଇ ଦେଇଛି। ବିରୋଧୀଙ୍କ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି ନବୀନ। ଯାହା କେଉଁଠି ବି ହୋଇନଥିଲା ତାହା ଓଡ଼ିଶାରେ ହୋଇଛି। ନବୀନ ହିଁ ସେହି ବ୍ୟକ୍ତିତ୍ୱ ଏମିତି କାର୍ଯ୍ୟ କରିବାକୁ ସାହସ ରଖିଛନ୍ତି।
ତେବେ ନବୀନଙ୍କୁ ମିଳିଛି ଅନେକ ସମ୍ମାନ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି ସମ୍ମାନ ମିଳୁଥିଲା, ମୁଖ୍ୟମନ୍ତ୍ରୀ ନଥିବା ବେଳେ ମଧ୍ୟ ସେମିତି ସମ୍ମାନ ମିଳିଛି ନବୀନଙ୍କୁ। ନବୀନଙ୍କୁ ଦେଖି ଏକା ସାଙ୍ଗରେ ଛିଡ଼ା ହୋଇଯାଇଛନ୍ତି ବଡ଼ ବଡ଼ ନେତା, ଯାହା ଏକ ସୁନ୍ଦର ମୁହୂର୍ତ୍ତ ଅଟେ। ନବୀନ ଯେତେବେଳେ ମଞ୍ଚ ଉପରକୁ ଆସିଥିଲେ, ସେତେବେଳେ ଲୋକଙ୍କ ଉତ୍ସାହ ଜଣାପଡ଼ିଯାଇଥିଲା ଯେ ନବୀନ ମଞ୍ଚକୁ ଆସିଲେ ବୋଲି। ଏହାପରେ ମୋଦି ଦୌଡ଼ି ଯାଇ ନବୀନଙ୍କ ସହିତ ହାତରେ ମିଶାଇ ହାତ ହାଲଚାଲ ପଚାରିଥିଲେ। କିଛି ସମୟ ଦୁହେଁ କଥା ହୋଇଥିଲେ। ଏହାପରେ ରାଜନାଥ ସିଂ ମଧ୍ୟ ବହୁତ ପାଖରୁ ନବୀନଙ୍କୁ ହାତକୁ ଧରି ବହୁତ ଆପଣାର ସହିତ କଥା ହୋଇଥିଲେ। ଶାହା ମଧ୍ୟ ଯଥେଷ୍ଟ ସମ୍ମାନ ଦେଇଥିଲେ ନବୀନଙ୍କୁ। ଏହି ସମୟରେ ନବୀନଙ୍କ ମୁହଁରେ ଦୁଃଖ ନୁହେଁ, ଖାଲି ଥିଲା ହସ। ନବୀନ ମଧ୍ୟ ଜଣ ଜଣକୁ ବ୍ୟକ୍ତିଗତ ରୂପରେ ପାଖକୁ ଯାଇ ହସି ହସି ଶୁଭେଚ୍ଛା ନେଇଥିଲେ। ଗଣତନ୍ତ୍ରରେ ଏମିତି ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ବିରୋଧୀ ହୋଇ ମଧ୍ୟ ନବୀନ ସମସ୍ତଙ୍କ ସହିତ ଭଲରେ ଭଲରେ ମିଶି ଯାଇଥିଲେ। ନିଜେ ହାରି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ, ଯେଉଁ ଦୃଶ୍ୟ ପାଇଁ ନବୀନ ଆଜି ପରାଜୟ ପରେ ବି ବିଜୟ ହାସଲ କରିଛନ୍ତି। ଗଣତନ୍ତ୍ରର ଏଭଳି ହାର ଜିତର ପ୍ରକ୍ରିୟାରେ ଭାଙ୍ଗି ପଡ଼ିନାହାନ୍ତି ନବୀନ। ପରାଜୟ ପରେ ନବୀନ ବିରୋଧୀଙ୍କୁ ସମାଲୋଚନା କରିନାହାନ୍ତି, ଜଣ ଜଣ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିବାକୁ ଆଶା ରଖିଛନ୍ତି, ଯେଉଁଥିପାଇଁ ନବୀନଙ୍କୁ ପରାଜୟ ପରେ ସମସ୍ତେ ଝୁରୁଛନ୍ତି। ସେପଟେ ଚିନ୍ତା ବଢ଼ାଇଛି ନୂଆ ମୁଖ୍ୟମନ୍ତ୍ରୀଙ୍କର ବାସଭବନ କେଉଁ ସ୍ଥାନ ହେବ, କାରଣ ଦୀର୍ଘ 24 ବର୍ଷ ହେବ ନିଜର ବାସଭବନକୁ ହିଁ ମୁଖ୍ୟମନ୍ତ୍ରୀ ଆବାସ କରିଥିଲେ ନବୀନ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ତାଙ୍କୁ ମିଳିଥିଲା, ତାହାକୁ ସେ ବ୍ୟବହାର କରିନଥିଲେ। ଶେଷଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସେହି ଘରେ ରହିଥିଲେ, ହେଲେ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।